କୁହନ୍ତୁ।
ହଁ, ଆପଣ ଯୋଉ ରାଷ୍ଟ୍ରୀୟ ବ୍ରାହ୍ମଣ ମହାସଂସ୍ଥାର ଅମିୟ ରଞ୍ଜନ ଶତପଥୀ କହୁଛନ୍ତି ନା ଆଜ୍ଞା?
ହଁ, ରାଷ୍ଟ୍ରୀୟ ବ୍ରାହ୍ମଣ ମହାସଂସ୍ଥାର ରାଷ୍ଟ୍ରୀୟ ସଚିବ କହୁଥିଲି ଆଜ୍ଞା।
ଆଉ କଣ ଆପଣ କୋଉ ସଂଗଠନରେ ସବୁ ଦାୟିତ୍ୱରେ ଅଛନ୍ତି?
ଓଡ଼ିଶା ବ୍ରାହ୍ମଣ ସମିତିର ପ୍ରଦେଶ ସଚିବ ଅଛି ଆଜ୍ଞା।
ଆଜ୍ଞା, ତ ମୁଁ ସାମାଜିକ ଗଣମାଧ୍ୟମରେ ଦେଖିଲି ଆପଣ ଗୋଟେ ପ୍ରତିକ୍ରିୟା ରଖିଛନ୍ତି, ଏ ଯୋଉ ବନସ୍ମିତା ପତି ଏବଂ ତପି ମିଶ୍ର ଯୋଉ ବିବାଦ ଚାଲିଛି ଶିବ ତାଣ୍ଡବକୁ ନେଇକି।
ଆଜ୍ଞା।
ସେ ବନସ୍ମିତା ପତି ସେ ଶିବ ତାଣ୍ଡବର ଯୋଉ ଅନୁବାଦ କରିଛନ୍ତି, ଓଡ଼ିଆ ଅନୁବାଦ, କିନ୍ତୁ ଆପଣ ସେଟାକୁ ବିରୋଧ କରୁଛନ୍ତି, ଆପଣ ସେଟାକୁ ଗ୍ରହଣ କରିପାରୁନାହାନ୍ତି, ତାର କଣ?
ନାଇଁ, ଶୁଣନ୍ତୁ ଆଜ୍ଞା, ସେ ଯୋଉ ମହୋଦୟା କିମ୍ବା ମହାଦୟ ଯିଏ ବି କରୁଛନ୍ତି ଅନୁବାଦ, ଆମେ କହୁଛନ୍ତି ଯେ ନିଜସ୍ୱ।
ଆଜ୍ଞା।
ସମସ୍ତ ପ୍ରମାଣ ମୁଁ ଶାସ୍ତ୍ର ଭିତ୍ତିକ ଦେବି। ତପି ମିଶ୍ରଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ କି ବ୍ୟକ୍ତିଗତ ସମ୍ପର୍କ ନାହିଁ। ତପି ମିଶ୍ର କାହିଁକି ଆରେଷ୍ଟ ହେଲେ, କଣ ପାଇଁ ଆରେଷ୍ଟ ହେଲେ, ସେ ବିଷୟରେ ମୁଁ କହିବିନି। ଯେହେତୁ ଆମର ଶାସ୍ତ୍ର ଭିତରେ କିଛି ଅଛି, ତ ଶାସ୍ତ୍ରିକ ଭିତ୍ତିକ ମୁଁ କଥା କହିବି। ପ୍ରଥମ କଥା, ଶିବଙ୍କର ତାଣ୍ଡବ ରାବଣକୃତ। ରାବଣକୃତ ମାନେ ତାକୁ ଯିଏ ବି ନେଇକି ଗାଉଛନ୍ତି, ଯାହା ବି କରୁଛନ୍ତି, ସେଇଟା ଚୋରି। ସେ ମହୋଦୟଙ୍କର ଭାଷାରେ ଯଦି ସିଏ ଲେଖିଥିଲେ ତାଙ୍କ ଭାଷାରେ ଯେ ମୁଁ ଅନୁବାଦ କରିଥିଲି, ସେମାନେ ତାକୁ ନେଇ ଗାଇଛନ୍ତି ତପି ମିଶ୍ର, ଠିକ ଅଛି। କିନ୍ତୁ ଆପଣ କଣ କଲେ, ଶିବଙ୍କର ତାଣ୍ଡବକୁ ଯୋଉ ଆଣିଲେ, ଯୋଉଠୁ ଗୋଟେ ଜିନିଷଟା ଆଣିଥିବେ ନା, ସେଟା କଣ ଶିବଙ୍କ ତାଣ୍ଡବ ରାବଣ କୃତ, ଆପଣ ତାକୁ ଅନୁବାଦ କଲେ, ତାମାନେ ସେଇଟା ବି ଚୋରି। ପ୍ରଥମ କଥା। ଦ୍ୱିତୀୟ କଥା, ଆପଣ କହୁଛନ୍ତି ଏଇଟା ମୁଁ ପ୍ରଥମେ ଅନୁବାଦ କରିଛି।
ଆଉ ତାଙ୍କର ସେଥିରେ କପିରାଇଟ୍ସ ଅଛି ବୋଲି ସେ କହୁଛନ୍ତି।
ହଁ, କପିରାଇଟ୍ ଆପଣଙ୍କ ଭାଷାରେ କପିରାଇଟ୍ ହେଇଥାଇପାରେ, ଆମେ ତ ଜାଣିନୁ ସେ ବିଷୟରେ। ଇଣ୍ଟରନେଟ ଯୁଗରେ ଆମେ ଯୋଉଟା କହୁଛୁ ଯୋଉଟା ଚୋରି। କିନ୍ତୁ ଅନୁବାଦ କହିଲେ ଶିବ ତାଣ୍ଡବଟାକୁ ଓଡ଼ିଆ ଭାଷାରେ ଅନୁବାଦ କରିବା, ସଂସ୍କୃତ ଭାଷା। ତେଣୁ ସେ ମହାଶୟା ଜଣକ ଜାଣିବା ଦରକାର, ଓଡ଼ିଶାରେ ପ୍ରଥମେ କିଏ ଶିବ ତାଣ୍ଡବକୁ ଅନୁବାଦ କରିଥିଲେ।
ତ ଆପଣ କହିବା କଥା ବନସ୍ମିତା ପତିଙ୍କ ପୂର୍ବରୁ ଆଉ ଜଣେ କିଏ ଅନୁବାଦ କରିସାରିଛନ୍ତି?
ହଁ ଆଜ୍ଞା, ଆଉ ଜଣେ କରିଛନ୍ତି ନା। ପ୍ରମାଣ ନଥିଲେ ମୁଁ ଆସିକି ମୋ ଗ୍ରନ୍ଥାଗାର, ମୋ ଗାଁରେ ନିଜ ଘରେ, ମୋର ଗୋଟେ ଘର ଭିତରେ ସବୁ ପୁରୁଣା ଜେଜେକାଳ ଅମଳରୁ, ପିତୃପୁରୁଷ କାଳରୁ ଗୋଟେ ବହି, ସବୁ ପୁରୁଣା ପୁରୁଣା ବହି ଅଛି ମୋ ପାଖରେ। ପ୍ରମାଣ ବି ଦେଇଦେବି ଆପଣଙ୍କୁ, ଫଟୋ ଉଠେଇକି ସବୁ ଛାଡ଼ିଦେବି। 1977 ମସିହା, ଆପଣ ମନେ ରଖନ୍ତୁ, ବହି ବି ଦେଖିଦେବେ। 1977 ମସିହାରେ କଳାହାଣ୍ଡିର ଡକ୍ଟର ହରେକୃଷ୍ଣ ମେହେର ଶ୍ରୀ ପଦ୍ୟ, ମନେ ରଖନ୍ତୁ, ଶ୍ରୀ ପଦ୍ୟରେ ଓଡ଼ିଆ ଶିବ ତାଣ୍ଡବଟି ଉଲ୍ଲେଖ କରିଛନ୍ତି। ତେଣୁ ଆପଣ କୁହନ୍ତୁ, ସେ ଯୋଉ ମହାଦେବ, ତାଙ୍କ ତ ନାଁ ନେବିନି, କାହିଁକିନା ସେ ଯିଏ ତାଙ୍କ ନାଁ ନଉଛନ୍ତି ତାଙ୍କୁ ତ ତାଙ୍କ ନାଁରେ ଗୋଟେ ଫ୍ରଡ ଆଲିଗେସନ ଲଗେଇକି ତାଙ୍କୁ ଜେଲରେ ପୁରେଇ ଦେବେ। ବର୍ତ୍ତମାନ ଯୁଗ ସମସ୍ତେ ଭାଇ ଖ୍ରୀଷ୍ଟିଆନ ହବାକୁ ମାନେ ହେଇଯାଉଛନ୍ତି, ପଇସା ନଉଛନ୍ତି।
ଇଏ ତ ବନସ୍ମିତା ପତି, ଇଏ ଜଣେ ବ୍ରାହ୍ମଣ ବୋଧେ।
ବ୍ରାହ୍ମଣ ହେଇକି ଯଦି ବ୍ରାହ୍ମଣ ତ ଥାନ୍ତା, ଗୋଟେ କଥା ଶୁଣନ୍ତୁ, ସେ ଯୋଉ ମହାଶୟ କଥା କହୁଛନ୍ତି, ଯଦି ଆମେ ବ୍ରାହ୍ମଣ ହେଇଥାନ୍ତେ, ଗୋଟେ ବ୍ରାହ୍ମଣର କର୍ତ୍ତବ୍ୟ ସବୁ ବ୍ରାହ୍ମଣ ସବୁ ସ୍ତୋତ୍ର ପାଠ କରନ୍ତୁ। ସବୁ ବ୍ରାହ୍ମଣ ନୁହେଁ ଆଜ୍ଞା, ସେଟା ବି କଥା କହିଲି, ସବୁ ବ୍ରାହ୍ମଣ ପଢିବେ ଏଇଟା ତା ମାନେ ନୁହେଁ। ସମଗ୍ର ଓଡ଼ିଶାବାସୀ, ଭାରତବାସୀ ଶିବଙ୍କର ତାଣ୍ଡବ ପଢନ୍ତୁ, ସ୍ତୋତ୍ର ପଢନ୍ତୁ, ସମସ୍ତ ମନ୍ତ୍ରକୁ ଜାଣନ୍ତୁ, ବିଧିକି ଜାଣନ୍ତୁ। ଖାଲି ମନ୍ତ୍ର ଜାଣିଦେଲେ ହବନି ଆଜ୍ଞା, ତାଣ୍ଡବ ଜାଣିଦେଲେ ହବନି। ତାଣ୍ଡବ କୋଉ ସମୟରେ ପାଠ କରାଯିବ, କୋଉ ସମୟରେ ପାଠ କରାଯିବନି, ଏସବୁକୁ ବି ଜାଣିବା ଦରକାର। 1977 ମସିହାରେ କଳାହାଣ୍ଡିର ଡକ୍ଟର ହରେକୃଷ୍ଣ ମେହେର,
ଡକ୍ଟର ହରେକୃଷ୍ଣ ମେହେର,
ହଁ, ଆପଣ ମନେ ରଖନ୍ତୁ, ଡକ୍ଟର ହରେକୃଷ୍ଣ ମେହେର, କଳାହାଣ୍ଡିର ପ୍ରତ୍ୟେକ ଯୁବ ସମାଜ ବି ଆଜି ତାଙ୍କୁ ମନେ ରଖିଛନ୍ତି। କଳାହାଣ୍ଡି ଜିଲ୍ଲାରେ ଆପଣ ଯାହାକୁ ବି ପଚାରିବେ ଡକ୍ଟର ହରେକୃଷ୍ଣ ମେହେର କିଏ, ସେ କହିଦେବେ ଆଜ୍ଞା। ଆଉ ଖାଲି ଶିବ ତାଣ୍ଡବ ନୁହେଁ ଆଜ୍ଞା, ଜଗନ୍ନାଥଙ୍କ ଅଷ୍ଟକଙ୍ଗୀ ବି ସିଏ ଅନୁବାଦିତ କରିଛନ୍ତି।
ତ ଇଏ କେମିତି ଗୋଟେ ଏତେ ଦାବିଦାରରେ କହୁଛନ୍ତି କି ବନସ୍ମିତା ପତି କହୁଛନ୍ତି ଯେ ସିଏ ଅନୁବାଦ କରିଛନ୍ତି, ତାଙ୍କୁ କଣ ଇତିହାସ ଜଣା ନଥିଲା?
ମୂର୍ଖତାର ପରିଚୟ। ଜଣଙ୍କର 1991 ମସିହାରେ ଜନ୍ମ, ଜଣେ କହିବ 1977 ମସିହାର ମୁଁ ଜିନିଷଟାକୁ ମୁଁ ଏବେ 1991 ମସିହାରେ ଅନୁବାଦିତ କଲି। ଏଇଟା କଣ ତାର ଆପଣ କୁହନ୍ତୁ, ଏଇଟା ମୂର୍ଖତାର ପରିଚୟ।